ଛଟେଇ କରି କମ୍ପାନୀ ନେଇଗଲା ଚାକିରି। ଟେନସନ୍ ନ ନେଇ କରନ୍ତୁ ଗୋଟିଏ କାମ, 3 ମାସ ପର୍ଯ୍ୟନ୍ତ ମିଳିବ ଅଧା ଦରମା। ବିଶ୍ୱର ଭିନ୍ନ ଭିନ୍ନ ଦେଶରେ ଚାଲିଥିବା ଯୁଦ୍ଧ ଏବଂ ଖରାପ ପରିସ୍ଥିତି ଭିତରେ ବେଳେବେଳେ ଚାକିରି ଚାଲିଯିବାର ଭୟ ମଧ୍ୟ ଥାଏ। ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଦରମା ଦେବାକୁ ଅସମର୍ଥ ଥିବା କାରଣରୁ ଚାକିରିରୁ ଛଟେଇ ମଧ୍ୟ ହେଉଛି। ଯଦି ଆପଣ ଜଣେ ବେସରକାରୀ କର୍ମଚାରୀ ଏବଂ ଆପଣଙ୍କ ଦରମାରୁ କର୍ମଚାରୀ ରାଜ୍ୟ ବୀମା ନିଗମ ESIC ଅଧୀନରେ ଟଙ୍କା କଟାଯାଉଛି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ବେଳେବେଳେ ହଠାତ୍ ଚାକିରି ଚାଲିଗଲେ ପରିବାର ଚଳାଇବା କାଠିକର ପାଠ ହୋଇପଡ଼େ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଅଟଳ ବିମୀତ ବ୍ୟକ୍ତି କଲ୍ୟାଣ ଯୋଜନା ABVKY କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେଉଛି। ତେବେ କ'ଣ ଏହି ଯୋଜନା ଏବଂ ଏଥିରେ କ'ଣ ଲାଭ ମିଳିବ, ଆସନ୍ତୁ ଦେଖିବା। ESIC ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା। ଯେଉଁ କର୍ମଚାରୀମାନେ ESI scope ଭିତରେ ଆସୁଛନ୍ତି ଏବଂ ହଠାତ୍ କୌଣସି କାରଣରୁ ନିଜର ଚାକିରି ହରାଉଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ବା ନଗଦ କ୍ଷତିପୂରଣ ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନା ଅଧୀନରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ସେମାନଙ୍କର ଗତ ଦୈନନ୍ଦିନ ଆୟର 50% ପର୍ଯ୍ୟନ୍ତ ଅର୍ଥ ସହାୟତା ଆକାରରେ ଦିଆଯାଏ। ଜଣେ କର୍ମଚାରୀ ନିଜର ଜୀବନକାଳ ମଧ୍ୟରେ ଥରେ ଏହି ଯୋଜନାର ଲାଭ ଉଠାଇପାରିବେ, ଯେଉଁଥିରେ ସର୍ବାଧିକ 90 ଦିନ ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ବେକାରୀ ଭତ୍ତା ମିଳିଥାଏ। ଆବେଦନ ଅନୁମୋଦନ ହେବା ପରେ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସ୍ଥାନାନ୍ତରିତ ହୋଇଥାଏ। ତେବେ ଆବେଦନକାରୀ କର୍ମଚାରୀ ଜଣକ ESI ଆଇନ 1948 ଅଧୀନରେ ପଞ୍ଜୀକୃତ ହୋଇଥିବା ଜରୁରୀ। ଚାକିରି ହରାଇବା ପୂର୍ବରୁ ସେ ସମ୍ପୃକ୍ତ ସଂସ୍ଥାରେ ଅତି କମ୍ରେ 2 ବର୍ଷ ଧରି କାମ କରିଥିବା ଏବଂ ନିର୍ଦ୍ଧାରିତ ଦିନଗୁଡ଼ିକ ପାଇଁ ଅବଦାନ ଦେଇଥିବା ଆବଶ୍ୟକ। ଯଦି କୌଣସି କର୍ମଚାରୀଙ୍କୁ ଅନୁଶାସନଗତ କାରଣ ପାଇଁ ବା କାମରେ ଭୁଲ ପାଇଁ ବହିଷ୍କାର କରାଯାଇଥାଏ କିମ୍ବା ସେ ନିଜେ ଇଚ୍ଛାକୃତ ଭାବେ ଅବସର ନେଇଥାନ୍ତି, ତେବେ ସେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ବେସରକାରୀ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ଏହା ଏକ ବଡ଼ ସାନ୍ତ୍ୱନାମୂଳକ ପଦକ୍ଷେପ, ଯାହା ଦୁର୍ଦ୍ଦିନରେ ପରିବାରର ଆର୍ଥିକ ମେରୁଦଣ୍ଡ ଭଳି କାମ କରିଥାଏ। Bureau report, Kanak digital.